ମାରେ, ତୋର ଏ ଅବସ୍ଥା କିଏ କଲା ରେ ମା? କାହାର ଏତେ ସାହସ ହେଲା ଏ ଅବସ୍ଥା ତୋର କରିବା ପାଇଁ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ମୋର ସବୁ ଧୂଳିସାତ ହେଇଗଲା ରେ ମା। ମୁଁ କଣ କରିବି ମା?
ଛାଡ଼ିବିନି ମୁଁ କାହାରିକି ଛାଡ଼ିବିନି। ମୋ ଭଉଣୀ ଆଜି କାନ୍ଦୁଛି ମାନେ ମୁଁ ସାରା ଦୁନିଆକୁ କନ୍ଦେଇବି, କାହାରିକି ଛାଡ଼ିବିନି।
ମୋ ଆଶୁ କାହାର କଣ କ୍ଷତି କରିଥିଲା? ତାର ସର୍ବନାଶ ହେଇଗଲା। ବାକି ତକ ଜୀବନ ମୋ ଝିଅ ବାକି ତକ ଜୀବନ କେମିତି ବଞ୍ଚିବ ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି ବି କାମ କରୁନି।
ଆଶୁ, ଆଶୁ, ତୁ ତ କିଛି କହ। ତୁ ଯଦି କିଛି ନ କହିବୁ ଆମେ ଘଟଣା ବିଷୟରେ କେମିତି ଜାଣିବୁ? ପ୍ଲିଜ ଆଶୁ, କହ।
ନା, ମୋ ମନ ଆଶୁର କଥାକୁ ଗ୍ରହଣ କରିପାରୁନି। ଅନୁରାଗ କେବେ ବି ଏମିତି ହୀନ ଆଉ କଦର୍ଯ୍ୟ କାମ କରିପାରିବେନି।
ନନ୍ଦିନୀ, ଆଶୁ ତତେ କ'ଣ କହିଗଲା ସତ କଥା କହ।
ମାରେ, ଦେଖ, ଆଶୁ ହଉଛି ତୋ ଭଉଣୀ, ସେ ତତେ ନିଶ୍ଚୟ କିଛି କହିକିରି ଗଲା। ଆଚ୍ଛା, ମୁଁ ତତେ ହାତ ଯୋଡୁଛି ରେ ମା, ମତେ ଆଗ କହ ସେ ତତେ କଣ କହିକିରି ଗଲା?
ଆଶୁ, ଆଶୁ, ଆଶୁ।
ଆଶୁ ସହିତ ମୁଁ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛି, ପ୍ଲିଜ୍।
ଦେଲୁ ମୋବାଇଲଟା ଦେଲୁ।
ଆରେ ମୋବାଇଲ କ'ଣ କରିବୁ?
ତତେ ଦେଖେଇବି ମୁଁ କେତେ ଥର କଲ୍ କରିଛି, ତୁ ଜମା ବି ଫୋନ ରିସିଭ୍ କରୁନୁ।
ଏଇ କାମଟା ଯଦି ଆଉ କିଏ କରିଥାନ୍ତା ବାବୁ ପୁରା ଝାମେଲା କରିସାରନ୍ତେଣି।
ତୁ କ'ଣ ପାଇଁ ଫୋନଟା ଉଠଉନଥିଲୁ?
ମଣିଷ ଆଜି ଗୋଟେ ଏମିତି ବେକାରିଆ ଝାମେଲାରେ ଫସିଥିଲା ଯେ ଛାଡ଼। ଆଚ୍ଛା, ତମମାନଙ୍କୁ ଯୋଉ କାମରେ ପଠେଇଥିଲି ସେ କାମରେ ସକ୍ସେସ୍ ହେଲ ନା ନାହିଁ?
ନା, ଆମେ ପହଞ୍ଚିବା ପୂର୍ବରୁ ସେ ଡକ୍ଟର ଗାଁ ଛାଡ଼ି ପଳେଇ ଯାଇଛି।
ହେଲେ ମୁଁ ଏଯାଏଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ସେ ଡକ୍ଟରଟା ଲୁଚୁଛି କାହିଁକି?
ସାର୍, ଆପଣଙ୍କ ପାଖରେ ମର୍ଫିନ୍ ଅଛି କି? ବାହାରେ ସେ ମେଡ଼ିସିନ କୋଉଠି ବି ମିଳୁନି, ତ ମୁଁ ଭାବିଲି କାଳେ ଆପଣଙ୍କ ପାଖରେ ଥିବ।
ନୋ ନୋ, ସେ ଜିନିଷ ମୋ ପାଖରେ ନାହିଁ।
ମୁଁ ସିଓର, ମୁଁ ଯାହା ଭାବୁଛି ଏକଦମ ଠିକ୍। ସାଙ୍ଗମାନଙ୍କୁ କହି ସେ ଡକ୍ଟରକୁ ଆଉ ଟିକେ ସିନସିୟରଲି ଖୋଜିବାକୁ ପଡ଼ିବ।
ଆରେ କ'ଣ ହେଲା, କ'ଣ ଭାବୁଛୁ?
ଏ ଗୋପାଳ, ତମେମାନେ ଆଉ ଟିକେ ଚେଷ୍ଟା କର।
ସେ ଡକ୍ଟରକୁ ଖୋଜିବା ପାଇଁ ବାରମ୍ବାର ତୁ କାହିଁକି ଚେଷ୍ଟା କରୁଛୁ? ପ୍ରକୃତରେ ଘଟଣାଟା କ'ଣ ତତେ ଆଜି ସତ କହିବାକୁ ପଡ଼ିବ।
ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି ତ?
ଏସବୁ ଜାଣିବା ପାଇଁ ଜଣେ ଅପେକ୍ଷା କରିକି ବସିଛି। ଛାଡ଼, ଶୁଣ, ଏ ପଇସା ରଖ। ଯେତେ ଶୀଘ୍ର ହେଉଛି ଖାଇବା କାମ ସାରି ଦେଇକି ସେ ଡକ୍ଟର ଖୋଜିବା କାମରେ ବାହାରିଯାଅ। ସେ ଡକ୍ଟରକୁ ଆମକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ଜଣକ ଆଖିର ଲୁହର ମୂଲ୍ୟ କିଛି ରହିବନି।
ଆଶୁ, କବାଟ ଖୋଲ। ଆଶୁ, ପ୍ଲିଜ କବାଟ ଖୋଲ। ଆଶୁ, ପ୍ଲିଜ ପ୍ଲିଜ ମୋ କଥା ମାନ, କବାଟ ଖୋଲ।
ନାଇଁ ନାଇଁ, ମୁଁ ଖୋଲି ପାରିବିନି। ଏଇ ମୁହଁ ମୁଁ କାହାକୁ ବି ଦେଖେଇ ପାରିବିନି।
ଦେଖ ଆଶୁ, ତୁ ଆଗ କବାଟ ଖୋଲ। ଏଇଠି ମୋ ଛଡ଼ା ଆଉ କେହି ବି ନାହାନ୍ତି। ପ୍ଲିଜ କବାଟ ଖୋଲ।
ତୁ ଫେରିଯା, ମତେ ଟିକେ ଏକୁଟିଆ ରହିବାକୁ ଦେ।
ନାଇଁ ଆଶୁ, ଏମିତି ସମୟରେ ମୁଁ ତତେ ଏକୁଟିଆ ଛାଡ଼ିବିନି। ତତେ ମୋ ରାଣ, କବାଟ ଖୋଲ।
ଇଏ କ'ଣ ଭାବୁଛି, ମୁଁ ଏକୁଟିଆ ରହିଲେ ଆତ୍ମହତ୍ୟା କରିଦେବି?
ଆହୁରି ବିକଳ ହେଇକି ଡାକ।
ପ୍ଲିଜ ଆଶୁ, କବାଟ ଖୋଲ।
ବହୁତ ଅନୁରାଗ ଅନୁରାଗ ହଉଥିଲୁ ନା, ଆଉ ସେ ଅନୁରାଗଟା ବି ବହୁତ ଫଟଫଟ ହଉଥିଲା। ଏବେ ଦେଖ ତୁ କ'ଣ ଦେଖିବୁ, ତୁ ବୁଝିପାରିବୁନି ଆଶୁ ତତେ କୋଉ ଷ୍ଟାଇଲରେ ଜବାବ ଦଉଛି।
ଆଶୁ, ମୋ ସୁନା ଭଉଣୀଟା ପରା, ପ୍ଲିଜ କବାଟ ଖୋଲ।
ମତେ ଲାଗୁଛି ଭଗବାନ ବି ଚାହୁଁନାହାନ୍ତି ଆମ ଦି ଜଣଙ୍କର କଥାବାର୍ତ୍ତା ହଉ ବୋଲି। ସୋ ପ୍ଲିଜ୍ ମତେ ଟିକେ ଏକୁଟିଆ ରହିବାକୁ ଦବ? ଉପରେ ପଡ଼ି କଥା ହେଉଥିବା ପିଲାଙ୍କୁ ଏ ଅନୁରାଗ କେବେ ପସନ୍ଦ କରେନି।
ତୁ ସିନା ମତେ ପସନ୍ଦ କଲୁନି, ହେଲେ ମୁଁ ଦେଖିବି ତତେ କିଏ ପସନ୍ଦ କରୁଛି।
ପ୍ଲିଜ ଆଶୁ, କବାଟ ଖୋଲ।
ସତରେ କାନ୍ଦିବାଟା ଭାରି କଷ୍ଟ, ଆଉ ମିଛରେ କାନ୍ଦିବା ତାଠୁ ବି ଆହୁରି କଷ୍ଟ। ନନ୍ଦିନୀ, ତୁ ଏଥର ପୁରା ଖଲାସ।
ଖୋଲ କବାଟ। ଚାଲ। ଆଶୁ।
ନନ୍ଦିନୀ, ମୁଁ ଏ ଲାଜ ମୁହଁ କାହାକୁ ଦେଖେଇବି?
କାମ ହେଇଛି?
କଥା ମୁତାବକ ଫରେନ୍ସିକ୍ ରିପୋର୍ଟ ତିଆରି ହେଇଯାଇଛି ଆଜ୍ଞା।
ଗୁଡ୍।
ଆଜ୍ଞା, ମୋ ପାଉଣାଟା?
ଯାହା ଡିଲ୍ ହେଇଛି ସେଥିରୁ ଟଙ୍କାଟିଏ ବି ଊଣା ହବନି।
କେବେ ମିଳିବ ଆଜ୍ଞା?
ଜମା ବ୍ୟସ୍ତ ହବନି, ଟଙ୍କା ଠିକ୍ ସମୟରେ ମିଳିଯିବ।
ଆଜ୍ଞା।
ରହୁଛି। ହଁ।
ମଉସା, କାହା ସହ କଥା ହଉଥିଲ?
ସେଦିନ ମୁନା ପରା କହୁଥିଲା, ଛୁଆମାନେ ବଡ଼ ହେଇଗଲେ ଯେମିତି ବଡ଼ମାନେ ତାଙ୍କର ସବୁ କଥା ଶୁଣିବା ଉଚିତ ନୁହଁ, ଠିକ୍ ସେମିତି ବଡ଼ମାନେ କଥା ହଉଥିଲା ବେଳେ ଛୁଆମାନେ ତାଙ୍କର ସବୁ କଥା ଶୁଣିବା ଉଚିତ ନୁହଁ।
ମୁଁ କୋଉଠି ଶୁଣିଛି କି?
ନାଇଁ ଆଶୁ, ନେ ପାଣି ପିଇ। ଆଶୁ, ମତେ କହିଲୁ ଏକ୍ଜାକ୍ଟଲି କ'ଣ ହେଇଥିଲା?
ମୁଁ ବାଟରେ ଆସିଲା ବେଳେ କିଛି ବଦମାସ ମାନେ ମତେ ହଇରାଣ କଲେ, ଆଉ ମୁଁ କିଛି ଭାବି ପାରୁନଥିଲି କ'ଣ କରିବି। ଆଉ ମୁଁ ଅନୁରାଗକୁ ଫୋନ କଲି, ସିଏ ଆସିକି ଠିକ ସମୟରେ ପହଞ୍ଚିଲେ ଆଉ ସେ ବଦମାସ ମାନଙ୍କଠୁ ମତେ ଉଦ୍ଧାର କଲେ। ମୁଁ ତାଙ୍କୁ କହିଲି ମତେ ନେଇକି ଘରେ ଛାଡ଼ିଦବା ପାଇଁ, ହେଲେ ସିଏ ମତେ ତାଙ୍କ ଘରକୁ ନେଇଗଲେ। ଆଉ ତାପରେ ମୁଁ ଆଉ କହିପାରିବିନି।
ବାଜେ ଲୋକ ଆଉ ଅନୁରାଗ ଭିତରେ କିଛି ଫରକ ନାହିଁ। ଅନୁରାଗ ତ ମୋ ଲାଜକୁ ନିଲାମ କରିଦେଲେ, ହେଲେ ମୁଁ ତତେ ସାବଧାନ କରିଦଉଛି, ସେ ଲୋକ ସାଙ୍ଗରେ ତୁ କେବେ ବି ନିରୋଳାରେ ଦେଖା କରିବୁନି। ତାର ସେ ନିରୀହ ଚେହେରା ଭିତରେ ଗୋଟେ ହିଂସ୍ର ମନ ଅଛି।
ଛି ଅନୁରାଗ, ଛି। ଆପଣ ଏତେ ଖରାପ, ଏତେ ନୀଚ ଆପଣଙ୍କ ପ୍ରକୃତି।
ବାରମ୍ବାର ଫୋନ୍ କାଟୁଛନ୍ତି ମାନେ ନିଶ୍ଚୟ ରାଗିଛନ୍ତି। ହେଲେ ସେ କ'ଣ ଖାଇବାକୁ ପସନ୍ଦ କରନ୍ତି, କ'ଣ ଖାଇବାକୁ ପସନ୍ଦ କରନ୍ତିନି, ଏସବୁ କାହା ପାଖରୁ ଜାଣିବି? କାହାକୁ ଫୋନ୍ କଲେ ହେବ? ନାଇଁ, ସବୁଥିରୁ କିଛି କିଛି ନେଇଯିବାଟା ଭଲ।
ଭାଇ, ସବୁଥିରୁ ଚାରି ଚାରିଟା ପ୍ୟାକ୍ କରିଦେଲେ।
ହ୍ୟାଲୋ।
ହ୍ୟାଲୋ, ଆରେ OIC madam ଆସିଲେଣି?
ଆକ୍ଚୁଆଲି ମୁନା ଫୋନ୍ଟା ମୋ ପାଖରେ ଅଛି, ଆଉ ସେମାନେ କେତେବେଳେ ତ ଘରେ ପହଞ୍ଚିଲେଣି।
କ'ଣ ଘରକୁ?
ହଁ, ସେ କ'ଣ କହୁଥିଲା, ରେଖା ମ୍ୟାଡ଼ାମ୍ ତାକୁ ଘରକୁ ପଳେଇ ଆସିବାକୁ କହିଲେ, ଆଉ ସେ ପଳେଇ ଆସିଲେ।
ତାହେଲେ ଏବେ ଜଳଖିଆ କ'ଣ ହବ?
ଜଳଖିଆ? Hello, hello.
ଏମାନେ ତ ଘରକୁ ଫେରି ଆସିଲେଣି, ତାହେଲେ ନନ୍ଦିନୀ କାହିଁ ବାରମ୍ବାର ଫୋନ୍ କାଟୁଛନ୍ତି? ଆରେ ବାବା, ଏତେ ଅଭିମାନ! ତମ କଷ୍ଟ ବୁଝୁଛି ନନ୍ଦିନୀ, ହେଲେ ସମୟ ତ ଦରକାର ନା। ମୋତେ ଟିକେ ସମୟ ଦିଅ, ତମର ସବୁ ପ୍ରଶ୍ନର ଜବାବ ମିଳିଯିବ। ଅନୁରାଗ କାହାକୁ ମିଛରେ ଜବାବ ଦିଏନି।
ଏକଲାପଣଟା ବହୁତ କଷ୍ଟ ଦେଉଛି ରେ ମା। ଅନ୍ତତଃ ଝଗଡ଼ା କରିବା ପାଇଁ ଗୋଟେ ମଣିଷ ଦରକାର।
ହ୍ୟାଲୋ।
ହ୍ୟାଲୋ ନନ୍ଦିନୀ ମ୍ୟାଡ଼ାମ୍, ତମେ ଯାହା ଗେସ୍ କରୁଥିଲ ସେମିତି କିଛି ବି ନୁହେଁ, ଏଟା ରିପୋର୍ଟ କହୁଛି।
ତାମାନେ ଫରେନ୍ସିକ୍ ରିପୋର୍ଟ ଆସି ସାରିଲାଣି?
ମୁଁ ସେ ରିପୋର୍ଟ କଥା କହୁଛି, ରିପୋର୍ଟରେ ସବୁକିଛି ନର୍ମାଲ ଅଛି।
ନର୍ମାଲ? ତାହେଲେ
ଅନୁରାଗ ଏମିତି ସିଓର ହେଇ କେମିତି କହୁଥିଲେ?
Hello madam.
ହଁ, କୁହ।
ମ୍ୟାଡାମ, ମୁଁ କ'ଣ କହୁଥିଲି, ସେ ସିରିଞ୍ଜ?
ନାଇଁ, ଯଶୋଦା ମ୍ୟାମଙ୍କ ମୃତ୍ୟୁ ପଛରେ ସେମିତି କୌଣସି ସନ୍ଦେହ ରଖନି। ବାକି ଯେଉଁ ସିରିଞ୍ଜ କଥା ରହିଲା, ସେଥିରେ ସାଧାରଣ ଆଣ୍ଟିବାୟୋଟିକ୍ ଅଛି, କୌଣସି ମର୍ଫିନ୍ ନାହିଁ। ରଖୁଛି।
ମୋ ଆଈଙ୍କ ମରିବା ପଛରେ କାହାର ବି ହାତ ନାହିଁ।
ବଟ୍ ମୁଁ କନଫର୍ମ, ତମ ଆଈଙ୍କୁ ମର୍ଡର କରାଯାଇଛି।
ମୁଁ ଜାଣିଛି ଆପଣ ମିଛ କହୁଛନ୍ତି।
ମୁଁ ସତ କହୁଛି ନନ୍ଦିନୀ, ତମ ଆଈଙ୍କୁ ମର୍ଡର କରାଯାଇଛି। ମୁଁ ତମକୁ କଥା ଦଉଛି ନନ୍ଦିନୀ, ସେ ଯିଏ ବି ହଉନା କାହିଁକି ମୁଁ ତାକୁ ଛାଡ଼ିବିନି। ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ତମ ପାଦ ତଳେ ପକେଇଦେବି।
ତା ମାନେ ଅନୁରାଗ ମନଗଢ଼ା କାହାଣୀ କହି ଆମକୁ ବୋକା ବନେଇଛନ୍ତି।
କ'ଣ ହେଇଛି ନନ୍ଦିନୀ?
ସତରେ ଆମେ ବୋକା। ଆମେ ପ୍ରକୃତରେ ବହୁତ ଭଲ ମଣିଷ।
କ'ଣ ହେଇଛି ତୁ କହିବୁ କି?
କେହି ଯଦି ଜଣେ ମଣିଷର ସରଳତାର ସୁଯୋଗ ଉଠାଏ, ତାକୁ ଉଚିତ ଶିକ୍ଷା ଦେବାଟା ଠିକ୍ ନା ଭୁଲ?
କାଇଁ, କ'ଣ ହେଇଛି?
ମୁଁ ମୋ ଉତ୍ତର ପାଇଯାଇଛି।
ନନ୍ଦିନୀ, କୁଆଡ଼େ ଯାଉଛୁ?
ପ୍ଲିଜ ଅଜା, ଆଜି ମତେ ଅଟକାଅନି।
ବାহ, ୟାକୁ କହନ୍ତି ବାପର ଝିଅ।
ବାପା, ମୋର କିଛି ସନ୍ଦେହ ଅଛି, ତମେ ତାକୁ ଦୂର କରିପାରିବ?
ତୋର ପୁଣି ସନ୍ଦେହ?
ଅଛି, ସନ୍ଦେହ ଅଛି। ସେ ନନ୍ଦିନୀ କ'ଣ ପାଇଁ ପ୍ୟାକେଟରେ ସିରିଞ୍ଜ ନେଇଥିଲା? ହଁ, ଆଉ ଅନୁରାଗ ସିଏ କ'ଣ ପାଇଁ କହିଲା ଯେ ଆଈଙ୍କର ସ୍ୱାଭାବିକ ମୃତ୍ୟୁ ହେଇନି ବୋଲି?
ଏ ପ୍ରଶ୍ନ ତୁ ପଚାରୁଛୁ? ମୋ ପୁଅ ମତେ ପଚାରୁଛି?
ଏଇଟା କ'ଣ ମୋ ପ୍ରଶ୍ନର ଉତ୍ତର?
ତୋ ପ୍ରଶ୍ନର ଉତ୍ତର ତୋ ପାଖରେ ଅଛି, ନିଜକୁ ପଚାର। ଆଉ ସେ ନନ୍ଦିନୀ ବାହାରକୁ ଯେତେ ନିଜର ପରି ଲାଗୁଛି, ଭିତରେ ତାଠୁ ଅଧିକ ପର। ତୋ ଆଈର ମୃତ୍ୟୁ ପରେ ସେ କୋଉ ପୁରୁଣା ରାଗ ସୁଝେଇବାକୁ ଆମକୁ ଚାହୁଁଛି, ଆଉ ଆମକୁ ବାହାରେ ବଦନାମ କରିବାକୁ ଚେଷ୍ଟା କରୁଛି। ଦେଖ, କହୁ କହୁ ଆସି ପହଞ୍ଚିଗଲା। ଆଶୁ ପାଇଁ ଏ ଯୋଉ କାନ୍ଦଣା କାନ୍ଦୁଛି, ଏଇଟା ହଉଛି କୁମ୍ଭୀର କାନ୍ଦଣା। ଆଉ ୟା ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ନହେଲେ ଇଏ ଉପରେ ପଡ଼ି ହଲେଇ ହୁଅନ୍ତାନି।
ଏ ନନ୍ଦିନୀ ସବୁବେଳେ ମଝିରେ ମଝିରେ ପଶିକି ବେକାର କରିଦଉଛି।
ଆରେ, ତୁ ଆକ୍ଟିଂ କରିବା ଆରମ୍ଭ କରିଦେ। ଆରେ।
ଆଶୁ।
ଦେଖ ନନ୍ଦିନୀ, ଦେଖ ମୋ ଝିଅ ଅବସ୍ଥା ଦେଖ। ଯେତେ ପଚାରିଲେ ବି ପଦୁଟିଏ କଥା କହୁନି, ଖାଲି କାନ୍ଦୁଛି। ଦେଖ ତୁ ଦେଖ।
ମଉସା, ଅଭି ଭାଇ, ତମେ ଦି ଜଣ ଟିକେ ବାହାରକୁ ଯାଅ, ମୁଁ ଆଶୁ ସହିତ ଏକୁଟିଆରେ କଥା ହେବାକୁ ଚାହୁଁଛି। ସେ ଅନୁରାଗକୁ ଶାସ୍ତି ନଦେଲେ ତୁ କ'ଣ ଶାନ୍ତି ପାଇପାରିବୁ?
ନନ୍ଦିନୀ,
ଅନୁରାଗକୁ ଉଚିତ ଦଣ୍ଡ ନ ଦେବା ଯାଏ ମୁଁ ତାକୁ ଛାଡ଼ିବିନି।